କରୁଛ କଣ?
ଘର କଥା ମନେ ପଡୁଛି।
ଘର କଥା ମନେ ପଡ଼ିକି ଆସୁଛ?
ଘରେ କହିକି ଯାଇଛି ଭୁବନେଶ୍ୱରରୁ ଆଇଛି। ବାଲେଶ୍ୱର ଆଗକୁ ବାରିପଦା ଆସିଲାଣି, ଘରେ ଜାଣିନାହାନ୍ତି।
ମାନେ ଭୁବନେଶ୍ୱର ନା କହିକି ଆସି କାଲକାଟା କହିଲେ ଚଳେ।
ବିରେ ଭୁବନେଶ୍ୱର, ବିରେ ବାଲେଶ୍ୱର ତ।
ଘରେ ଦିଟା ଶିଖିଛନ୍ତି ଆଉ।
ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମସ୍ତ ଥିବେ। ଆଉ ସ୍ପେଶାଲି ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏବେ ବାହାରି ଗଲିଣି ବାଲେଶ୍ୱର। ତ ମୁଁ ଆସି କାଲି ପହଞ୍ଚିଲି। ଆଉ କାଲି ପହଞ୍ଚୁ ପହଞ୍ଚୁ ରାତିରେ ପୁଣି ସଡନ୍ ପ୍ଲାନ୍ ହେଲା ବାଲେଶ୍ୱର ଯିବା ପାଇଁ। ତ ଆଉ ସାଙ୍ଗମାନେ ଥିଲେ। ତ ଯେଉଁଠି ଟ୍ରିପ୍ ହେଉଛି ଭାଇ, ଟ୍ରିପ୍ର ଗୋଟେ ବଢ଼ିଆ ଡେ, ତ ମିସ୍ କରିବାର ନାହିଁ। ତ ଆମେମାନେ ସବୁ ଯାଉଛୁ ଏବେ ବାଲେଶ୍ୱର। ତ ଟାଇମ୍ ହେଇଛି ରାତି 3:30। ତ ମୁଁ ବାହାରି ସାରିଲିଣି ବାଲେଶ୍ୱର। ତ ସାଙ୍ଗମାନେ ସବୁ ୱେଟ୍ କରିଛନ୍ତି ଆସିକି ରୋଡ଼ ଉପରେ। ତ ମୁଁ ଏବେ ଯାଉଛି ସାଙ୍ଗମାନଙ୍କ ପାଖକୁ। ତ ଯିବା ଚାଲ।
ଆଣ୍ଡ୍ରଏଡ ଅଟୋ ତୁ ମାରି।
ଶୋଇକି ଉଠିଲେ ପଳେଇ ଆଇଛ କି?
ଶୋଇନୁ ବା ଭାଇ, ଆଚ୍ଛା ଆଚ୍ଛା।
ରୋହିତ ଭାଇ, ହ୍ୟାଲୋ ହ୍ୟାଲୋ।
ନମସ୍କାର।
ଜୟ ଜଗନ୍ନାଥ, ଆସ।
ଚାଲ ଚାଲ ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବ କେତେ ଜୋର କୁହୁଡ଼ି ହେଇଛି, ବହୁତ ଜୋର କୁହୁଡ଼ି ହେଇଛି। ଆମ ଟ୍ରିପ୍ ଏଇଟା ବି ସକ୍ସେସଫୁଲ୍ ହେବ, ଯେମିତି କୋରାପୁଟ ହେଇଥିଲା ଏଇଟା ବି ସକ୍ସେସଫୁଲ୍ ହେବ। ତ ମୁଁ ଆକ୍ଚୁଆଲି ଆସି କାଲି ହିଁ ପହଞ୍ଚିଲି କୋରାପୁଟରୁ। ତ ଏଠି ରିତିକା ମୋତେ କହିଲେ, ସଡ଼ନ୍ କହିଲେ କି ଭାଇ, ଆମର ପ୍ଲାନ୍ ଅଛି ଯିବା ବାଲେଶ୍ୱର ଡୁବଲାଗଡ଼ି। ଆଉ ପ୍ଲାନ୍ ହେଇଯାଇଛି ମାନେ ଭାଇ ମନା କରିବାର ନାହିଁ। ଟ୍ରିପ୍ ହେଇଯାଇଛି ମାନେ ଭାଇ ଯିବାର ଅଛି ହେଲା। ତ ଫଟାଫଟ ଉଠିଗଲି ଶୋଇକି ଟିକେ କିଛି ଟାଇମ୍, ତ ପୁଣି ବାହାରିଲୁ। ତ ଭାଇ ଏନର୍ଜି ଆଣ ଆଉ ବୁଲ, ଏନ୍ଜୟ କର। ଆଉ ଏଇ ଟାଇମ୍ଟା ଗଲା ପରେ ଆଗକୁ ପୁଣି ଭାବିବ ନାଇଁ ଯାଇପାରିଲିନି, ତାପରେ ଆସିଯିବ ସମର ସିଜନ୍, ଆଉ ଯାଇପାରିବ ନାହିଁ। ଟାଇମ୍ଟା ଭାଇ ବୁଲାବୁଲି, ପିକନିକ୍ ଟାଇମ୍, ଏନ୍ଜୟ କର ଭାଇ। ତ ଆମେ ଏବେ ଅଛୁ ଏଇଟା ଜାରକାରେ। ଏଇଠି ଟିକେ ସ୍ନାକ୍ସ ହେରିକା କରିବେ ଆଉ କରିକି ବାହାରିବା। ଦେଖ ତ କେମିତି କେତେ ଜୋର କୁହୁଡ଼ି ହେଇଛି ଆଜ୍ଞା, ଦେଖାଯାଉନି କ୍ୟାମେରାରେ, କିନ୍ତୁ ବହୁତ ଜୋର କୁହୁଡ଼ି ହେଇଛି, ଦେଖିପାରୁଥିବ।
ଚା ଟିକେ ହଉ।
ତମେ ପିଅ।
ମୁଁ ଚା ପିଏ ନାହିଁ।
ଆଉ?
ଭୋକ କଲା, ଚା ବିସ୍କୁଟ ଖାଇବା।
ହଁ, ଖା ଖା ଖା, ଆରାମସେ ଖା। ତ ଆମେ ଏବେ ଏଠି ଟିକେ ବ୍ରେକଫାଷ୍ଟ, ପୁଣି ଆଜି କ'ଣ ବ୍ରେକଫାଷ୍ଟ ଆମର ହବ ମୁଢ଼ି। ଦେଖିବା ତ ଆମେ ଏଇଟା ବ୍ରେକଫାଷ୍ଟ ରେଡ଼ି କରିବା ମୁଢ଼ି। ସବୁବେଳେ କିଛି ୟୁନିକ୍ ୟୁନିକ୍ ଟ୍ରାଏ କରିବା ଦରକାର, ଠିକ୍ ନା ନାଇଁ?
ଭାଇ ତ ପୁରା ୟୁନିକ୍।
ତ ଏଇଟା ଆମର ଆସିଗଲା ଏବେ ମୁଢ଼ିକୁ ଆଉ ଗୋଟେ ସିଙ୍ଗଡ଼ା, ଗୋଟେ ଆଳୁଚପ। ତ ବାରିପଦା, ବାଲେଶ୍ୱର ସବୁ ଟିକେ ଜିନିଷ ଏପଟେ ମିଳେ, ଆମର ସେପଟେ କଟକ ପଟେ ଏସବୁ ନାହିଁ। ଏଠି ଟ୍ରାଏ କରିବା ଆଜି ଆଉ ସକାଳେ, ଆଉ କେମିତି ଲାଗୁଛି ଦେଖିବା। ରୋହିତ, ତମର କ'ଣ ହେଲା? ବାବା, ବରା ଏଟା ରେଡ଼ି ଆଉ ଖା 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 ଖା। ଭାଇ ଦେଖ, ତ ସାଙ୍ଗମାନେ ଦେଖ, ମ୍ୟାପ୍ ଆମକୁ ଗୁଗଲ ମ୍ୟାପ୍ ଆମକୁ କୁଆଡ଼େ ଆଣି ପୁରେଇଛି। ଏଇଟା ଗୋଟେ କାହା ଘର ଲାଷ୍ଟ, ଆମେ କୁଆଡ଼େ ଆସିଛୁ। ଡୁବଲାଗଡ଼ି ମାରିକି ଆସିଥିଲୁ, କିନ୍ତୁ ଆମେ କୁଆଡ଼େ ପଳେଇ
ସାପଟେ ଆମର ତାକୁ ଫୋପାଡ଼ି ଦେଲା ବ୍ରିଜ ତଳେ।
ଡୁବଲା ଗାଡ଼ି 2 କିଲୋମିଟର ଏପଟେ।
ଡୁବଲାଗଡ଼ି ଦେଖିଛ କୋଉ ବାଟରେ ଆମେ ଆସିଛୁ? ଏଇଟା ବାଟ ନୁହଁ, ମ୍ୟାପ୍ ଦେଖିକି ଆଇଛୁ। ଆଉ ମ୍ୟାପ୍ ଦେଖିକି ଯାହା ପରିସ୍ଥିତି ଆମର ଏବେ, ଆଉ ସବୁ ହଇରାଣ ଏବେ।
ସବୁବେଳେ ଯୋଉଟା ଫାଷ୍ଟ ମନକୁ ଆସିବ ନାହିଁ ମାନେ ନାଇଁ କରିଦବ।
ହଁ।
ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ। ଏଇଟା କ'ଣ? Ocean
Breeze Retreat.
Ocean Breeze Retreat, Ocean Breeze Retreat. ଆମେ ଆସି ପହଞ୍ଚିଗଲୁ ଡୁବଲାଗଡ଼ି। ଦେଖିପାରୁଛ, ଲୋକେସନଟା ବହୁତ ବଢ଼ିଆ ଅଛି, କଟେଜ ଗୁଡ଼ା ବି ବଢ଼ିଆ ଅଛି। ଆମ ସବୁ ଗାଡ଼ିରେ ଏବେ ସବୁ ଲଗେଜ କଢ଼ା ହେଉଛି। ନେଇ ଆସ ଲଗେଜ ସବୁ ନେଇ ଆସ।
କାଟିଦବା ଆଉ।
ହଁ।
ଫାଷ୍ଟ ଏଇ ଆମର ଏଣ୍ଟ୍ରି କରିଦବା, ତାପରେ କାଟିଦବା।
ହଉ, ଚାଲ।
ଚାବି ଆଣିଲୁ?
ତ ସାଙ୍ଗମାନେ, ଦେଖିପାରୁଥିବ କେତେ ବଢ଼ିଆ ବଢ଼ିଆ ସବୁ କଟେଜ ଗୁଡ଼ାକ ଅଛି, ଆଉ ବି ଉପରେ ସବୁ ଅଛି। ବାহ, ଦେଖିବା, ଏକଦମ ଫାର୍ଷ୍ଟ ଟାଇମ୍ ଆସିଛି, ଦେଖିବା କେମିତି ଏକ୍ସପିରିଏନ୍ସ ରହୁଛି। ଲାଷ୍ଟ ଯାଏ ଆପଣ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣ ଜାଣିପାରିବେ। ମାନେ ସିଏ କହିବା କଥା, ଭାଇ ଆମର କହିବା କଥା, ଯେତେବେଳେ ବ୍ରୋ କୋଡ଼ର ଭିଡ଼ିଓଟା ପଡ଼େ ହେଲା, ଯେତେବେଳେ ବ୍ରୋ କୋଡ଼ର ଭିଡ଼ିଓଟା ପଡ଼େ, ରିଲ୍ସ ପଡ଼େ, ତ ସିଏ ସେତେବେଳେ ଜୟ ଜଗନ୍ନାଥ କହିକି ଆରମ୍ଭ କରନ୍ତି। ସିଏ ଭାଇ ଆକ୍ଚୁଆଲି ବୁକିଂଟା ଭାଇ ଆମର କରିଛନ୍ତି। ଆଉ ଭାଇ, ବୁକିଂଟା କରିଛ, କେତେ କ'ଣ ଟିକେ କୁହ ଟିକେ, ସମସ୍ତେ ଜାଣନ୍ତୁ ଆମ ଭିଉଅର ମାନେ।
ଆମର ପର ହେଡ୍ 1300 ଟଙ୍କା ଅଛି ଟେଣ୍ଟରେ। ଆମର 1300ରୁ ଷ୍ଟାର୍ଟିଂ ଅଛି, ଅପ୍ ଟୁ 4000 ଯାକ ଅଛି ସବୁ। ଏଇ ଫାଇଭ୍ ଟାଇମ୍ର ବୋଧେ ଖାଇବା include ରହୁଛି।
ଆମର କେତେ ଟଙ୍କା? ଆମର
ଆମର ଟେଣ୍ଟ ତ କଟେଜ ଗୁଡ଼ାକ ଆଭେଲେବୁଲ୍ ନଥିଲା 31st ପାଇଁ, ଟୋଟାଲି ପୁରା ପ୍ୟାକ୍ ଅଛି। 1300 ଟଙ୍କା ଆଭେଲେବୁଲ୍ ଥିଲା ଟେଣ୍ଟରେ। ଟେଣ୍ଟରେ ବି ରହିବା ରେଗୁଲାର ଘରେ ବେସିକରେ ରହୁଛି କଟେଜରେ। ଟେଣ୍ଟରେ ରହିବା ପାଇଁ ଗୋଟେ ନୂଆ ଇଏ। ତ ଟେଣ୍ଟରେ ରହିଲେ କ'ଣ, ତାଙ୍କର ଏଣ୍ଟ୍ରିରେ welcome drinks ରହୁଛି, ତାପରେ ଲଞ୍ଚ ଡାଇରେକ୍ଟ ରହୁଛି, ତାପରେ କମ୍ପ୍ଲିମେଣ୍ଟାରୀ ସବୁ ରହୁଛି, ରାଇସ୍ ଡାଲ ରହୁଛି।
ଖାଇବା କମ୍ପ୍ଲିମେଣ୍ଟାରୀ କ'ଣ ରହୁଛି?
ସେ ଭାଇ ଦେଖନ୍ତୁ, କଥା ହେଲାଠୁ ଭାଇ ସବୁ ଏଇ ତ ଜିନିଷ ଆଉ ହସା ମଜାକ ଚାଲିଛି।
କିଛି ନାହିଁ, କିଛି ନାହିଁ,
ସେଇ ହିସାବରେ ତ ଆସିଛୁ ଏନ୍ଜୟ କରିବା ପାଇଁ।
ବାସ୍, ଆମେ ବହୁତ ଆମେ ଏଇଟା ଭାଇ ଆଜି ଆସିଥିଲେ, ଏଇଟା ତାଙ୍କ ସେକେଣ୍ଡ ଟାଇମ୍।
ଆମେ ଲାଷ୍ଟ 2 ବର୍ଷ ପୂର୍ବରୁ
ଏଇଟା ତାଙ୍କ second time, ଏଇଟା ମୋର first time।
ନୂଆ ନୂଆ ଡିଜାଇନ ବି ହେଇଯାଇଛି କଟେଜରେ।
ଆଉ ଭାଇଙ୍କର ଭଲ ଏକ୍ସପିରିଏନ୍ସ ଅଛି, ମୋଠୁ ଅଧିକ ଆଙ୍କର ଏକ୍ସପିରିଏନ୍ସ, କାହିଁକିନା ସେ ଏଠିକି ଆସିଛନ୍ତି ଥରେ, ତ ସେଥିପାଇଁ ଆଉ ଥରେ ଆସିଲୁ।
ତାପରେ ଲଞ୍ଚରେ ରହୁଛି ଭାତ ଡାଲି ରହୁଛି, ଦି ପ୍ରକାର।
ଆଉ ଯାହା ଖାଇବା ଆସିବ ସେଟା ସବୁ ଅଲଗା।
ଖାଇବା ସବୁ ନା, ଖାଇବା ଅଲଗା ନାହିଁ। ମାନେ ନନଭେଜ ଉପରେ ଦିଟା ଆଇଟମ୍ ରହୁଛି, ଭେଜ ଉପରେ ଦିଟା ଆଇଟମ୍ ରହୁଛି।
ଏଇଠି ଦେଖ, ଏଇଟା ଆମର ଆସିଗଲା ଏବେ welcome drink, coconut water. ଆମ ସମସ୍ତଙ୍କ ପାଖକୁ ଗୋଟେ ଆସିଗଲା welcome drink ଭାଇଙ୍କ ପ୍ରତି। ତମେ ଏମିତି ହସି କାନ୍ଦି ପକଉଛ କ'ଣ ପାଇଁ? କ'ଣ ହେଲା ତମର? ସିଏ ତ ସବୁ ଆସିଥିଲେ ଫାର୍ଷ୍ଟ ଏକ୍ସପିରିଏନ୍ସ ତାଙ୍କ, ତମେ ବି ଆସିଥିଲ, ତମେ ହସୁଛ କ'ଣ ପାଇଁ? ମାନେ ଭିଡ଼ିଓ କୁହ ଟିକେ ମୋ ଭାଇ। ଆରେ ମୋ ଭାଇ, ଟିକେ କୁହ, ଲାଜ କରୁଛ କ'ଣ?
ଘର କଥା ମନେ ପଡୁଛି।
ଘର କଥା ମନେ ପଡି କାନ୍ଦୁଛ?
ଆକ୍ଚୁଆଲି ପିଲାଟା କହିଲା ଭୁବନେଶ୍ୱରରୁ ଆଉଛି, ଘରେ କହିକି ଯାଇଛି ଭୁବନେଶ୍ୱରରୁ ଆଉଛି। ବାଲେଶ୍ୱର ଆଗକୁ ବାରିପଦା ଆସିଲାଣି, ଘରେ ଜାଣିନାହାନ୍ତି।
ମାନେ ଭୁବନେଶ୍ୱର ନା କହିକି ଆସିକି ବାରିପଦା ଡାଇରେକ୍ଟ କାଲକାଟା କହିଲେ ଚଳେ।
ବିରେ ଭୁବନେଶ୍ୱର, ବିରେ ବାଲେଶ୍ୱର ତ।
ଘରେ ଦିଟା ଶିଖିଛନ୍ତି ଆଉ।
ବିରେ ସବୁ ଶିଖିଛ ତାହେଲେ ନା? ଆଉ କ'ଣ ଶିଖିଛ?
କହିହବନି, ସେନ୍ସର ଲାଗିଯିବ।
ଚାହୁଁଛି। ହଁ, ଧନ୍ୟବାଦ, ଧନ୍ୟବାଦ।
ତୁ ସେତେବେଳୁ କହୁଛୁ ପଇଡ଼ ପିଇ, ପଇଡ଼ ପିଇ।
ଆରେ ଇଏ କଣ? ଆରେ ଇଏ କଣ? ତ ଯାଉଛନ୍ତି ଭାଇ, ଆମକୁ ନେଇ ଯାଉଛନ୍ତି, ଆମ ରୁମ୍ ଦେଖେଇବେ କୋଉଠି ଆମ କଟେଜ।
ଏଇଠି ବାର୍ବିକ୍ୟୁଟା ହବ।
ଏଇଠି ବାର୍ବିକ୍ୟୁଟା ଆଜି ରାତିରେ ହବ। ଲାଇଟ୍ ଫାଇଟ୍ ତ ଲାଗି ରାତିରେ ଆର ଭ୍ୟୁଟା ଆପଣମାନେ ଭିଡ଼ିଓ ଦେଖିଥିବେ। ଦେଖେଇବି ଆପଣମାନେ ରାତିରେ ଭ୍ୟୁଟା କେମିତି କେଉଁ ଟାଇପ୍ର ରହୁଛି। ବଢ଼ିଆ ଲାଗୁଛି। ସାଙ୍ଗମାନେ, ଆମେ ଯେମିତି ଯାଇଥିଲୁ କୋରାପୁଟ, ଦେଖିଥିବେ ଆପଣମାନେ ଭିଡ଼ିଓରେ ଯେଉଁ ଟାଇପ୍ର ସବୁ ଭ୍ୟୁ ଥିଲା। ବାକି ଆପଣମାନେ, ଆମେ ଟିକେ ବଡ଼ ଟେଣ୍ଟରେ ରହିବୁ ଏବେ। ଦେଖିପାରୁଥିବେ ଟେଣ୍ଟଟା କେତେ ବଡ଼ ଟେଣ୍ଟଟା, ଏଥିରେ ଆରାମସେ ଚାରି ଜଣ ରହିପାରିବେ।
ନା, ଏଠି କରିଦେ। କଣ ଗୋଟାଏ ଦେବେ?
ଦେଖିପାରୁଥିବେ ତ, ଲାଇନ୍ ବାଇ ଲାଇନ୍ ଲାଗିଛି, ଆପଣମାନେ ଆସି ରହିପାରିବେ ଏଠି।
ତୋର କଣ ଆଜି ଅଛି ବୁ?
ତ ଆପଣମାନଙ୍କୁ ଯେଉଁ ଭିଡ଼ିଓରେ ଯେତିକି ସବୁ କଟେଜ ଦେଖିଲି, ଆଜି ସବୁ ବୁକିଂ ଅଛି। ତ ଏବେ କିଏ ଆସିନାହାନ୍ତି, ଯେହେତୁ ଟାଇମ୍ ବହୁତ କମ୍ ହେଇଛି, ମର୍ଣ୍ଣିଂ ଟାଇମ୍ଟା, କିଏ ଆସିନାହାନ୍ତି। ଆପଣମାନେ ଦେଖିବେ ରାତିରେ କେମିତି ଭିଡ଼ ଏଠି ରହୁଛି। ସବୁ କଟେଜ ବୁକିଂ ହେଇଛି, ଖାଲି ଆମକୁ କେମିତି ମିଳିଯାଇଛି, ପୁଣି ଲାଷ୍ଟ ମୋମେଣ୍ଟରେ ବୁକିଂ ଥିଲା ବୋଲି ମିଳିଛି ଆମକୁ ଏଇଟା।
ତ ଏଠି ସାଙ୍ଗମାନେ ଦେଖିବ ତ ଆମ କ୍ୟାମ୍ପିଂର ଏଇଟା ହେଉଛି କ୍ୟାମ୍ପିଂଟା ଆମର, ସେଟା ଆଗ ପଟେ, ଏଇଟା ଜଷ୍ଟ ତାର ପଛ ପଟେ। ଦେଖିବ ତ କେତେ ବଢ଼ିଆ ଭ୍ୟୁ। ଆଉ ୟା ଭିତରେ ଫଟୋ ସୁଟ୍ ଆଉ ଭିଡ଼ିଓଗ୍ରାଫି କଲେ କେଉଁ ଟାଇପ୍ର ଲାଗିବ ଆପଣ ଜାଣିପାରୁଥିବେ। ଆଉ
କାମ ସାରିଆ।
ତ ଏବେ ଆମେ ସାଙ୍ଗମାନେ ଯାଉଛୁ ଏବେ ସମୁଦ୍ର ପାଖକୁ। ଦେଖିପାରୁଥିବେ ବଣଟା, ଜଙ୍ଗଲଟା କେଉଁ ଟାଇପ୍ର ହେଇଛି। ତ ସାଙ୍ଗମାନେ, ଆମେ ଏବେ ଆମ କ୍ୟାମ୍ପଠୁ ଟିକେ ଦୂରକୁ ଏବେ ଆସିଛୁ। ଦେଖିପାରୁଥିବେ କେତେ ସୁନ୍ଦର ଭିୟୁଟା, ଦେଖନ୍ତୁ କେତେ ସୁନ୍ଦର ଭିୟୁ, ପୁରା ଝାଉଁ ବଣ ଟୋଟାଲଟା ଦେଖ, ମାନେ ବହୁତ ଦୂର ଦୂର ପର୍ଯ୍ୟନ୍ତ ପୁରା। ଏଇ ଜଷ୍ଟ ଆଗରେ ହିଁ ଆମର ଅଛି ବିଚ୍ଟା, ଦେଖିପାରୁଥିବେ। ଏବେ ଯାଉଛୁ ଆମେ ବିଚ୍ ସାଙ୍ଗମାନେ ମିଶିକି। ବହୁତ ବଢ଼ିଆ ଭିୟୁ। କୋରାପୁଟ ତ ଆପଣମାନେ ଦେଖିଲେ, ଆଉ ଆର ଭିୟୁଟା ବି ଦେଖିବେ। ଆଉ ବ୍ୟାକ୍ ସାଇଡ଼୍ରେ ବହୁତ ବଢ଼ିଆ ଭିୟୁଟା ଅଛି। ଆଉ ଏଠି ଆପଣମାନେ ଚିଲ୍ ଆଉଟ୍ କରିବା ପାଇଁ କିଛି ସ୍ପେସ୍ ବି ଅଛି ବସିବା ପାଇଁ, ଦେଖିପାରୁଥିବେ ଏଠି।
ଭାଇ, ଘୋଡ଼ି ଅଛି।
ହେଲା, ଏଇଟା ରହିଲା ବିଚ୍। ଆମେ ଆମ ସାଙ୍ଗମାନେ ଯାଉଛୁ ବିଚ୍କୁ। ପୁରା ସାମ୍ନାରେ ଅଛି ନା?
ବହୁତ ଭଲ।
ଭିୟୁଟା ବହୁତ ଭଲ ଅଛି। ବାহ! ଏଟା ରୋହିତ ବାବୁ ଆମର ଆଗେ ଆଗେ ଯାଉଛନ୍ତି। ଏଟା ରହିଲା ବିଚ୍ ସାମ୍ନାରେ, ଜଷ୍ଟ ମାତ୍ର 100ରୁ 150 ମିଟର ଭିତରେ, କିଛି ବାଟ।
ଏଟା ପ୍ରମୋସନ ଭିଡ଼ିଓ ବି ନୁହଁ।
ହଁ, ଏଇଟା ପ୍ରମୋସନାଲ ଭିଡ଼ିଓ ବି ନୁହଁ। ଆପଣମାନେ ଭାବିବେନି ଏଇଟା ପ୍ରମୋସନାଲ ଭିଡ଼ିଓ ହେଉଛି ବୋଲି। ଏଇଟା ନର୍ମାଲି ଆମେ ଆସିଛୁ, ଗୋଟେ ବ୍ଲଗ୍ ବନାଉଛୁ। ଭଲ ଜାଗାଟା, ଏକ୍ସପିରିଏନ୍ସ ବି ବହୁତ ଭଲ ରହୁଛି। ଦେଖିବ ପୁରା ବିଚ୍ ପାଖରେ ହିଁ ଆମେ ଅଛୁ। ଏତେ ପୁରା ବଣ, ପୁରା ଝାଉଁ ବଣ ଟୋଟାଲି।
ଟାଙ୍କି ଉପର ଜାଗା ଆସିଯାଉଛି।
ମାନେ ଫାଷ୍ଟ ଆସିଲି, ଏତିକି ଟାଇମ୍ ଭିତରେ ଏକ୍ସପିରିଏନ୍ସ ବହୁତ ଭଲ ଅଛି। ତାପରେ ନାଇଟ୍ ଭ୍ୟୁ କୁଆଡ଼େ ବହୁତ ବଢ଼ିଆ। ଏ ଭାଇ ଆମର ହିଁ କହୁଥିଲେ, ବୁଝିପାରିଲେ ତ? ଭାଇ ଆମର ତ ଆସିଛନ୍ତି ଆଉ ଏଇଟା ସେକେଣ୍ଡ ଟାଇମ୍ ତାଙ୍କର। ଏଇଟା ବହୁତ ଭଲ
ଆମେ ଏବେ ଯିବୁ ଶ୍ରୀଲଙ୍କା।
ତ ବହୁତ ଭଲ ଭ୍ୟୁ ଅଛି। ଆପଣମାନେ ଯଦି ଆସିବେ ବି ଏଇଠି ଆରାମସେ ଆସିପାରିବେ। ପ୍ରାଇସ୍ ବି ବହୁତ ଭଲ ଅଛି। ହଁ, ଦେଖିପାରୁଥିବେ। ଏଇ ସବୁ ଚାଲିଛି ଟ୍ରଲର ଗୁଡ଼ା। ଆଉ ଏଇଠୁ ଦୀଘା ଆଉ ଉଦୟପୁର ବହୁତ କମ୍ ବାଟ, 100 କିଲୋମିଟର।
100 କିଲୋମିଟର ଭିତରେ।
100 କିଲୋମିଟର ଭିତରେ ହିଁ ଏଇଟା ଅଛି। ଆଉ ଭ୍ୟୁ ବହୁତ ଭଲ ଅଛି, ବହୁତ ଭଲ ଅଛି, ମାନେ ଆଉଟଷ୍ଟାଣ୍ଡିଂ ଭ୍ୟୁ। ଆମେ ଏଇଟା ଅଛି ଓସେନ୍
ବ୍ରିଜ୍ ରିଟ୍ରିଟ୍।
ହଁ, ଓସେନ୍ ବ୍ରିଜ୍ ରିଟ୍ରିଟ୍। ମାନେ ମୋ ମନ ହିଁ ପଡ଼ୁନି, 10 ଥର କହିଲେ ବି ମନେ ପଡ଼ୁନି। ବହୁତ ବଢ଼ିଆ ଭ୍ୟୁ ଅଛି। ଆଉ ଆଜି ତାଙ୍କ ସବୁଥିରେ କଟେଜ୍ ବୁକିଂ ଅଛି, ଆମେ ବି ଗୋଟେ କଟେଜ୍ ନେଇଛୁ।
ପଡ଼ିବ ନା ଚାଦରଟାକୁ।
ତ ଏଠି ଆମେ ଏବେ ବସିଗଲୁ ଖାଇବା ପାଇଁ। ଲଞ୍ଚ ଟାଇମ୍ ଆମର ହେଇଗଲା। ସବୁ ଫଟୋ ବଗେରା ସବୁ ଉଠିଗଲା। କ'ଣ ରୋହିତ, ଏମିତି ଆଶ୍ଚର୍ଯ୍ୟ ଅନେଇଛ? ରୋହିତ, କହୁନ କିଛି।
ଭୋକ ଜୋରେ, ପେଟ ପୁରା ଭୟଙ୍କର।
ଭୋକ ଜୋରେ, ମୁହଁ ଶୁଖିଗଲାଣି ଭୋକରେ।
ହାଇଦ୍ରାବାଦ ଭର୍ସେସ୍ ୟୁପି।
ତ ଏଇଟା ଆସିଗଲା ଆମର କମ୍ପ୍ଲିମେଣ୍ଟାରୀ ମିଲ୍। ଆଉ ରାତି ପାଇଁ ଭାଇ ଆମର ଅର୍ଡ଼ର ନେଉଛନ୍ତି।
କରିଦିଅ।
ଆଉ ଭାଇମାନଙ୍କର ଆସିବ ସବୁ।
Chicken 65, chilli chicken.
ହଁ, ସେଟା ଇଭିନିଂରେ କଲେ ମିଳିବ, କିନ୍ତୁ ଏବେ ପାଇଁ ମାନେ ବାର୍ବିକ୍ୟୁ ପାଇଁ ସେଟା।
ତ ଦେଖିବା ତ ଏଇଟା ରାଇସ୍, ଆଉ ଏଇଟା ଗୋଟେ କ'ଣ ଆସିଛି, ଏଇଟା କ'ଣ କେଜାଣି, ଆଳୁ ଭର୍ତ୍ତାଟା ବି ଦେଖାଯାଉଛି, ଚିଙ୍ଗୁଡ଼ି, ଡାଲ ଗୋଟେ, ପୋଟଳ ଗୋଟେ, ନା ଡାଲ ଛୁଇଁ ଗୋଟେ, ଡାଲ, ଆଉ ଏଇଟା ଗୋଟେ ସବଜି ଗୋଟେ, କ'ଣ ଭାଜି ଗୋଟେ, ସାଲାଡ଼।
ପ୍ରନ୍ ଆସିଛି ଆଉ ଗୋଟେ ଶୁଆ ମାଛ। ଚିକେନ୍ କଷା ତିନିଟା ଅଛି, ମାଛ ତିନି ମାଛ।
ତ ତମର କୋଉ ରାଇସ୍ ମଗେଇଛ? ତମର କୋଉ ରାଇସ୍?
ଫ୍ରାଇଡ୍ ରାଇସ୍, ମୁଁ ତ ରାଇସ୍ ଖାଏନି ଭାଇ।
ମାନେ ଖାଇବା ଯାହା ବି ଥିଲା କମ୍ପ୍ଲିମେଣ୍ଟାରୀ ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟ ଥିଲା ଆଉ ପ୍ରାଇସ୍ ଅନୁଯାୟୀ ତ ମୁଁ କହିବି ବେଷ୍ଟ ଥିଲା। ତ ଆଉ ରାତି ବି ଅଛି, ଦେଖିବା ରାତିରେ କ'ଣ ହେଉଛି କ'ଣ ନାହିଁ, ରାତିରେ କ'ଣ ପ୍ରାଇସ୍ କେମିତି କ'ଣ, ସେଇଟା ବି ଆପଣଙ୍କୁ ଡିଟେଲ୍ସ କହିବି। ବାସ୍ ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ କ'ଣ କ'ଣ ପ୍ରାଇସ୍ କେମିତି କ'ଣ ଅଛି। ଆଉ ଜାଗା ବହୁତ ବଢ଼ିଆ ଲାଗୁଛି। କିଛି ମାନେ ଆପଣମାନେ ବିଲିଭ୍ କରିବେ, ଯଦି ଆପଣମାନେ ଏଠିକି ଆସୁଛନ୍ତି, ଆପଣଙ୍କୁ ଗୋଆ ଟାଇପ୍ର ଫିଲ୍ ଦେବ ଏ ଜାଗା। ଏଇଟା କୌଣସି ପ୍ରମୋସନାଲ୍ ଭିଡ଼ିଓ ନାହିଁ, ମୁଁ ନର୍ମାଲି ଆସିଛି, ଗୋଟେ ବ୍ଲଗ୍ କରୁଛି, ମୋ ପର୍ସନାଲ୍ ବ୍ଲଗ୍। ଆଉ ମୋତେ ପର୍ସନାଲି ବହୁତ ଭଲ ଲାଗୁଛି। ଯେତିକି ଟାଇମ୍ ମୁଁ ଏଇଠି କାଟି ସାରିଲିଣି, ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା। ଦେଖିପାରୁଥିବେ ଭାଇ। ତ ସାଙ୍ଗମାନେ, ଆପଣ ଟୁଇଷ୍ଟ ଗୋଟେ ଦେଖନ୍ତୁ, ଆମେ ସକାଳେ ଆସିଥିଲୁ, ପାଣି ପୁରା ପାଖରେ ଥିଲା ଆଜ୍ଞା, ପାଣି ନାହିଁ ଟୋଟାଲି, ବିଚ୍ରେ ପାଣି ହିଁ ନାହିଁ। ଏଇ ଭାଇ, ଦେଖିବ ତ ସାଙ୍ଗମାନେ, ସେଇ ବିଚ୍, ସେଇ ବାଟ। ଏଇଠି ସମୁଦ୍ର ଢେଉ ଖାଉଥିଲା ସକାଳ ବେଳା, ଆପଣମାନେ ଦେଖିଥିଲେ, ଆଜି ହିଁ ସକାଳେ ଦେଖିଥିଲେ। ଖରାବେଳେ ଖାଇକି ଆମେ ଆସିଲା ବେଳକୁ ପାଣି ଏଠି ନାହିଁ। ଦେଖୁଛନ୍ତି ତ, ପାଣି ପୁରା ଦୂର ଦୂର ପର୍ଯ୍ୟନ୍ତ ନାହିଁ। ଏ ସିଆଡ଼େ ଲୋକ ସିଆଡ଼େ ଯାଇଛନ୍ତି ଡାଇରେକ୍ଟ। ପାଣି ଏଇଠି ଥିଲା ଆସିକି। ଏ ଯେ କ'ଣ ଇଏ?
ମୁଁ ବୁଝି ନିଦ ଚାଲିଗଲା ଭାଇ। ମିନିମମ୍ ଭାଇ 1-2 କିଲୋମିଟର ଯାକ ପାଣି ନାହିଁ ଭାଇ। ଆଭରେଜ ମାନେ ଆଭରେଜ ଯେତିକି ଦେଖାଯାଉଛି ଗୋଟା ଭାଇ, ଗୋଟେ ପାଣି।
ବିଲିଭ୍ ପାଣି ଏଇଠି ଥିଲା।
ଦେଖୁଛ ତ, କୋଉ ଜୁମ୍ କଲ ଭାଇ?
କୋଉଠି?
କୋଉଠି କୋଉ ଲୋକମାନେ ଅଛନ୍ତି ଭାବିଲ, ପାଣି ଏ ଜାଗା ଆସୁଥିଲା। ପୁରା ଏଇ ଯାକ ପାଣି ଥିଲା ଫୁଲ।
ପାଣି ଏଇଠି ଥିଲା। ତ ଏଇଟା ହେଉଛି ବାଲେଶ୍ୱର ବିଚ୍ର କମାଲ। ଆଉ ଆପଣ ଏଇଟା କୋଉଠି ପାଇବେ ନା। ତ ଦେଖିପାରୁଥିବ ଏଇଟା ସନସେଟ୍ର ଭ୍ୟୁ। ତ ସାଙ୍ଗମାନେ ଦେଖିପାରୁଥିବ, ମାନେ ଏଇଠି ସକାଳ ବେଳା ଆପଣ ଭିଡ଼ିଓ ଯେମିତି ଦେଖିଥିବେ, ସକାଳ ବେଳା ଏଠି ସମସ୍ତେ ଗାଧଉଥିଲେ ଆଉ ଏନ୍ଜୟ କରୁଥିଲେ, ବିଚ୍ରେ ବୁଡ଼ଉଥିଲେ ଏଠି। କିନ୍ତୁ ଏଠି ଏଇ ଜାଗାରେ ପାଣି ନାହିଁ। ଏଠି ଆମେ ଠିଆ ହେଇଛୁ, ପାଣି ନାହିଁ ଟୋଟାଲି ବି କୋଉ ପର୍ଯ୍ୟନ୍ତ। ୱାଓ, ଏ ବିଲ ଭଳିଆ ଦେଖାଯାଉଛି ଏଇଟା।
ଖାଲି ବିଲ ଭଳିଆ ଦେଖାଯାଉଛି, ଟୋଟାଲି ବିଲ ଭଳିଆ ଦେଖାଯାଉଛି।
ହଁ?
ମାନେ ଗୋଟା ତମେ ବୁଝୁଛ କୋଉ ରେଞ୍ଜରେ ଦେଖୁଛ, ଲୋକ ଗୁରା ଅଛନ୍ତି, ଚାଲିକି ଯାଉଛନ୍ତି ଦେଖିଲ।
ହଁ ପା।
ଆଉ ସକାଳେ ବି ଦେଖିଥିବ କେଡ଼େ କେଡ଼େ ବଡ଼ ବଡ଼ ଜାହାଜ
ହଁ ବା।
ବୋଟିଂ କରୁଥିଲା।
ହଁ ବା, ବୋଟ୍ ଫୋଟ୍ ସବୁ ଥିଲା ଏଇଠି, କିଛି ଦୂରରେ ବୋଟ୍ ଫୋଟ୍ ସବୁ ଥିଲା।
5-6 କିଲୋମିଟର ମାନେ ଆଖି ଯୋଉ ପର୍ଯ୍ୟନ୍ତ ଦେଖାଯାଉଛି ଆଉ ପାଣି ନାହିଁ।
ଆଖି ଯେପର୍ଯ୍ୟନ୍ତ ପାଉଛି ସେ ପର୍ଯ୍ୟନ୍ତ ପାଣି ନାହିଁ।
ଖାଲି ଏଇଠି ଟିକେ ଜଷ୍ଟ ବ୍ଲକ ଖାଲି ପାଣି ଅଛି।
ହଁ, ସେ ପାଣି ବି କିଛି ନୁହଁ।
ତାଠୁ ସିଆଡ଼େ ଯୋଉ ପର୍ଯ୍ୟନ୍ତ ରେଞ୍ଜ ପାଉଛି ପାଣି ନାହିଁ।
ତ ସାଙ୍ଗମାନେ, ଏଇଟା ଆମେ ଆଉ ଗୋଟେ ବିଚ୍ ପଟକୁ ଆଇଛୁ ଭାରି।
ଡୁବଲାଗାଡ଼ି ବିଚ୍।
ହଁ, ଡୁବଲାଗଡ଼ି। ଆମେ ଯେଉଁଟା ଅଛି ଓସେନ୍ ରେଟ୍ରେଟ୍ରେ ଅଛୁ। ତ ଏପଟେ ଟିକେ ଦୋକାନ ବଜାର ଅଛି, ଦେଖିବ ତ। ମିଠା ବହୁତ ବଢ଼ିଆ ଅଛି ମିଠା। ନା, ଏଇଟା ଟିକେ ଅଛି ବୋଲି ମିଠା ଅଧିକ ଲାଗୁଛି। ଆଉ